ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସୁସ୍ମିତା ଖାନା ଖଜାନାକୁ ସ୍ୱାଗତ କରୁଛି। ମୁଁ ସୁସ୍ମିତା। ଆଜି ମୁଁ ନେଇ ଆସିଛି ମ୍ୟାଗି କିମ୍ବା ଇପିରେ ଘରୋଇ ରେସିପିରେ ଆମେ ଚାଉମିନ ପ୍ରସ୍ତୁତି କରି ବହୁତ ସହଜ ଉପାୟରେ କେମିତି ପିଲାମାନଙ୍କୁ ଦେଇପାରିବା। ତ ଚାଲନ୍ତୁ ଆମେ ଦେଖିନେବା ତା'ର ରେସିପି। ଏଠାରେ ମୁଁ ବନ୍ଧାକୋବିକୁ କିଛି କାଟିକି ନେଇଛି, କିଛି ଟମାଟୋ, କିଛି କଞ୍ଚା ଲଙ୍କା, କିଛି କଞ୍ଚା ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି ଏବଂ ଗୋଟେ ଅଣ୍ଡା ନେଇଛି ଏବଂ ଗୋଟେ ମୁଁ 10 ଟଙ୍କା ବାଲା ଇପି ପ୍ୟାକେଟ୍ ନେଇଛି। ତାପରେ ମୁଁ ଗୋଟେ ଜାଗାରେ କଢ଼ାଟିକୁ ଗରମ କରି ତେଲ ପକାଇ ସେଥିରେ ମୁଁ ଅଣ୍ଡାଟି ପକାଇ ଦେଉଛି ଏବଂ ସେଥିରେ ମୁଁ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ଅଣ୍ଡାଟିକୁ ଭାଜି ନେବି। ଯଦି ଆପଣ ଚାହିଁଲେ ବେଶୀ କରିବା ପାଇଁ ଚାହୁଁଥିବେ, ତାହେଲେ 2 ପ୍ୟାକେଟ୍ ଯଦି ୟୁଜ୍ କରିବେ ତାହେଲେ 2ଟା ଅଣ୍ଡା ୟୁଜ୍ କରିବେ। ଆଉ ଯଦି ଭେଜ୍ କରିବା ପାଇଁ ଯେଉଁମାନେ ଚାହୁଁଥିବେ ତାହେଲେ ଅଣ୍ଡାଟିକୁ ସ୍କିପ୍ କରିଦେବେ ଆଉ ପ୍ରୋସେସ୍ ସେମ୍ ରହିବ। ତ ଏବେ ମୋର ଅଣ୍ଡାଟି ଭାଜି ହେଇଗଲାଣି, ମୁଁ ଏବେ ତାକୁ ପ୍ଲେଟ୍ରେ କାଢ଼ି ନେବି। ତା ଭିତରେ ମୁଁ ଗୋଟେ ବେଲାରେ ପାଣି ଗରମ କରୁଛି, ଯେଉଁଥିରେ କି ମୁଁ ମୋର ଇପି ପ୍ୟାକେଟ୍ରେ ମସଲାଟିକୁ ବାହାର କରି ମୁଁ ଇପିଟିକୁ ଭଲ କରି ଫୁଟାଇ ନେବି ଏବଂ ତାକୁ 5ରୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏବେ ଏଠି ଦେଇଦେଉଛି ପାଣିରେ। ତ ୟାକୁ ଏବେ ମୋର ଫୁଟିଯିବ। ଫୁଟିଗଲା ପରେ ମୁଁ ବେଲାଟିକୁ କାଢ଼ିକି ରଖିଦେବି, 5ରୁ 10 ମିନିଟ୍ ପାଣି ସହ ଛାଡ଼ିଦେବି, ପରେ ତାକୁ ଛାଣିବି। ତ ଦେଖନ୍ତୁ, ମୁଁ ଏବେ ମୋର ହେଇଗଲାଣି। ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ଏବେ ଗୋଟେ କଢ଼େଇରେ ଗରମ କରି ନେଉଛି ଏବଂ ତେଲ ଟିକେ ଗରମ କରିନେବି। ଦେଖନ୍ତୁ, ଏବଂ ମୁଁ ଏଥିରେ ସୋରିଷ ତେଲ ବ୍ୟବହାର କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏଠାରେ ମୁଁ ମୋର ତେଲଟି ଗରମ ହେଲା ପରେ ଅଳ୍ପ ଟିକେ ମୁଁ ଜିରା ଦେଇଦେଉଛି। ତାପରେ ମୁଁ ଏଠାରେ କଞ୍ଚା ଲଙ୍କା ମୋର ଯେଉଁ କାଟିକି ରଖିଥିଲି ତାକୁ ମଧ୍ୟ ଦେଇଦେବି ଏବଂ କଞ୍ଚା ଲଙ୍କାଟି ଟିକେ ଲାଲି ହେଇଗଲେ ମୁଁ ଏଥିରେ କୋବିଟି ଦେଇଦେଉଛି ଏବଂ କୋବିଟି ଦେଇଦେଲା ପରେ ମୁଁ ୟାକୁ ଭଲସେ ମିକ୍ସ କରିନେବି। ଆପଣ ଚାହିଁଲେ ଏଠାରେ କ୍ୟାପ୍ସିକମ୍ ମଧ୍ୟ ଏଡ଼୍ କରିପାରିବେ। ଏବଂ ମୁଁ ଏଠାରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଏବଂ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି। ଆପଣ ଯଦି ଛୋଟ ପିଲାମାନଙ୍କ ପାଇଁ କରୁଛନ୍ତି ତାହେଲେ ଆପଣ ଲଙ୍କାଟିକୁ ସ୍କିପ୍ ମଧ୍ୟ କରିପାରିବେ। ଏବଂ ମୁଁ ଭଲସେ ୟାକୁ ଭାଜି ନେବି। ଅଳ୍ପ ଟିକେ କୋବିଟି ଭାଜି ହେଇଗଲା ପରେ ମୁଁ ଏଠାରେ ପିଆଜଟିକୁ ଏଡ଼୍ କରିବି ଏବଂ ପିଆଜଟିକୁ ଦେଇ ଦେଇ ତାକୁ ମଧ୍ୟ ମିକ୍ସ କରିନେବି। ତାପରେ ମୁଁ ମୋର ଟମାଟୋଟିକୁ ଯେଉଁ କାଟିକି ରଖିଥିଲି ତାକୁ ମଧ୍ୟ ଦେଇଦେବି। ଦେଖନ୍ତୁ, ଏବଂ ଏବେ ମୁଁ ତାକୁ ମଧ୍ୟ ଭଲ ଭାବେ ମିକ୍ସ କରିନେବି ଏବଂ ଅଳ୍ପ ଫ୍ଲେମ୍ରେ କରି, ମିଡ଼ିୟମ୍ ଫ୍ଲେମ୍ କରି ମୁଁ ୟାକୁ ଛାଡ଼ିଦେବି। ତା ମଧ୍ୟରେ ମୁଁ ଯେଉଁ ରଖିଥିଲି ତାକୁ ଇପିଟିକୁ ପାଣିରୁ ଛାଣି ନେବି ଏବଂ ୟାକୁ ଛାଣୁ ଛାଣୁ ମୋର ଏଠାରେ ଅଳ୍ପ ଅଳ୍ପ ଭାଜି ହେଇଗଲାନି ଭଲସେ, ତ ଆଉ ଟିକେ ଭାଜି ନେବି। ଏବଂ ଭଲ କରି ଭାଜି ହେଇଗଲା ପରେ ମୁଁ ଯେଉଁ ଅଣ୍ଡାଟିକୁ ଭାଜିକି ରଖିଥିଲି ତାକୁ ମଧ୍ୟ ଏଠାରେ ଏଡ଼୍ କରିଦେବି। ମୁଁ ଏଠାରେ ଅଣ୍ଡାଟିକୁ ମଧ୍ୟ ଏଡ଼୍ କରିଦେଲି ଏବଂ ୟାକୁ ଟିକେ ଭଲସେ ମିକ୍ସ କରି ନେଇ ମୁଁ ଏବେ ଯେଉଁ ମ୍ୟାଗିଟିକୁ ଛାଣିକି ରଖିଥିଲି, ମୁଁ ତ ମ୍ୟାଗି ୟୁଜ୍ କରିନି, ଇପି ୟୁଜ୍ କରିଛି, ଯେଉଁ ଇପିଟିକୁ ଛାଣିକି ରଖିଥିଲି ତାକୁ ମଧ୍ୟ ଦେଇଦେବି ଏବଂ ୟାକୁ ହାଇ ଫ୍ଲେମ୍ କରି ଏଠାରେ ଭଲ ଭାବେ ଭାଜି ନେବି। ମୋତେ ଇପି ଏଇଥିପାଇଁ ଭଲ ଲାଗେ କାହିଁକିନା ପାଣିରେ ଯେତେ ଫୁଟାଇଲେ ମଧ୍ୟ ଇଏ ଭଲସେ ଘାଣ୍ଟିଯାଏ ନାହିଁ, କିନ୍ତୁ ମ୍ୟାଗିଟି ବହୁତ ଜଲ୍ଦି ଘାଣ୍ଟିଯାଏ। ସେଇଥିପାଇଁ ମୋତେ ଇପି ବ୍ୟବହାର କରିବା ପାଇଁ ଭଲ ଲାଗେ। ଏବଂ ଯେଉଁ ପ୍ୟାକେଟ୍ ଭିତରେ ଯେଉଁ ମସଲା ପ୍ୟାକେଟ୍ ରୁହେ ମୁଁ ତାକୁ ମଧ୍ୟ କାଟି ଏଠାରେ ମିକ୍ସ କରିଦେଉଛି ଏବଂ ଭଲ ଭାବେ ମୁଁ ଭାଜି ନେବି। ଆପଣ ଚାହିଁଲେ ଏଠାରେ ସସ୍ ୟୁଜ୍ କରିପାରିବେ, ମୁଁ କିନ୍ତୁ ଏଠାରେ ୟୁଜ୍ କରିନାହିଁ, ମୁଁ ପରେ ସସ୍ ୟୁଜ୍ କରିଛି। ତ ମୋର ଏବେ ହାଇ ଫ୍ଲେମ୍ କରି ଭଲ ଭାବେ ଭାଜି ନେଉଛି। ତ ଭାଜି ନେଇ ସାରିଲା ପରେ ମୁଁ ମୋର ପ୍ଲେଟ୍ରେ ସର୍ଭ କରିବି ଏବଂ ପ୍ଲେଟ୍ରେ ସର୍ଭ କରିସାରିଲା ପରେ ମୁଁ ସସ୍ ଆଡ଼୍ କରିବି। ଆପଣ ଚାହିଁଲେ କଢ଼େଇରେ ମଧ୍ୟ ସସ୍ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ କରି ଭଲସେ ଭାଜି ନେଉଛି। ତ ଏବେ ଛୋଟ ପିଲାମାନଙ୍କ ପାଇଁ ନୂଆ ନୂଆ ପ୍ରସ୍ତୁତି କରିଦିଅନ୍ତୁ, ଯେଉଁମାନେ ଛୋଟ ପିଲାମାନେ ୟାକୁ ବହୁତ ଭଲ ପାଆନ୍ତି। ତ ଏବେ ଚାଲନ୍ତୁ, ମୁଁ ମୋର ସର୍ଭ କରି ନେଉଛି। ଏବେ ମୁଁ ସସ୍ ଆଡ଼୍ କରିବି। ଦେଖନ୍ତୁ, ମୋର କେତେ କଲରଫୁଲ୍ ହେଇଛି। ତ ମୁଁ ଏବେ ସସ୍ ଦେଇଦେଉଛି। ଏବେ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆପଣମାନେ ଘରେ ଥରେ ନିହାତି ଛୋଟ ପିଲାଙ୍କୁ କରି ଖାଇବାକୁ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you.